ଆମେ ଏଥର ଗୋଟେ ଅଲଗା ପ୍ରକାର ଚେଷ୍ଟା କରୁଛୁ କରିବାକୁ ପୂଜାଟା। ଆମେ ବସିଥିଲୁ ସାଙ୍ଗମାନେ ମିଶିକି, ଆମେ ଏଥର ଚେଷ୍ଟା କଲୁ କି ଆପଣଙ୍କର ବୁଦ୍ଧ ଷ୍ଟାଇଲରେ କରିବା ପାଇଁ। ଆପଣଙ୍କର ଶାନ୍ତି, ବୁଦ୍ଧଙ୍କର ଯେଉଁଟା ଆପଣଙ୍କର ଅଛି, ଶାନ୍ତିର ପ୍ରଚାର କରିବାକୁ ଆମେ ଚେଷ୍ଟା କରିଥିଲୁ। ଶାନ୍ତି ଆଉ ସତ୍ ମାର୍ଗରେ ଯିବା ପାଇଁ ଆମେ ଯିବାର ପ୍ରଚାର କରିବାକୁ ଆମେ ଏଥର ଚେଷ୍ଟା କରିଛୁ। ଆଉ ଯେହେତୁ ଆଜିକା ଡେଟ୍ରେ ବହୁତ ସାରା କ୍ରାଇମ୍ ହେଉଛି, ଏସବୁ ହେଉଛି, ତ ଆମେ ପିଲାମାନେ ମିଶିକି ସେଇ ଶାନ୍ତିର ପ୍ରଚାର କରିବା ପାଇଁ ଆମେ ଏଇ ଗଣେଶ ପୂଜା ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ। ଆଉ ବସିଥିଲୁ ତ ଥିମ୍ କେମିତିଆ କରିବା, ବୁଦ୍ଧ ଷ୍ଟାଇଲରେ କରିବା, ସେଇ ହିସାବରେ ଆମେ କିଛି ଜିନିଷ ନେପାଳରୁ ମଗା ହେଇଛି। ଯେମିତିଆ ତିବେତିଆନ୍ ଫ୍ଲାଗ୍ ହେଇଗଲା ଆପଣଙ୍କର, ସେସବୁ ନେପାଳରୁ ମଗା ହେଇଛି। ଆଉ ଆମେ ସେଇ ଡିଜାଇନରେ ଆମେ କେମିତି ସେ ଯେଉଁ ଆପଣଙ୍କର ବୁଦ୍ଧ ଜାଗାକୁ ଆପଣ ଯେତେବେଳେ ଯିବେ, ଆପଣଙ୍କର ଗୟା ବୌଦ୍ଧ ଅଛି ଆପଣଙ୍କର ବିହାରରେ, ସେଇ ଜାଗାରେ ଯାଇଥିଲି ମୁଁ, ବୁଲିଥିଲି, ତ ସେଇଠି ଏଇସବୁ ଦେଖିଥିଲି, ଏମିତିଆ ସବୁ ପତାକା ଫତାକା ଲାଗିବାର। ସେଇ ସବୁ ଜିନିଷକୁ ଦେଖିକି ଆମେ ସାଙ୍ଗମାନେ ବସିକି ଚେଷ୍ଟା କରିଛୁ ଏଥର ଟିକେ କିଛି ଇନୋଭେଟିଭ୍ କରିବା ପାଇଁ।
ଆଉ ମୂର୍ତ୍ତି ତ ଆପଣମାନେ ସବୁ ଦେଖିଲେ, ଆମେ ଏଥରକ ବୁଦ୍ଧଙ୍କ ଥିମ୍ରେ ମୂର୍ତ୍ତି କରିଛୁ। ସେଇଟା ମାନେ ଗୋଟେ ଟାଇପ୍ର ଦେଖିଲେ ଆମେ ଶାନ୍ତିକୁ ଟିକେ ପ୍ରମୋଟ୍ କରିବାକୁ, ଗୋଟେ ପିସ୍କୁ ପ୍ରମୋଟ୍ କରିବାକୁ ଆମେ ସେ ମୂର୍ତ୍ତି କରୁଛୁ। ତାପରେ ସାଇଡ଼୍ରେ ଆମେ ଗୋଟେ ପାର୍କ ଟାଇପ୍ର କରୁଛୁ। ପାର୍କରେ ଆମେ ବୁଦ୍ଧଙ୍କର ପାଞ୍ଚଟା ତାଙ୍କର ଥିଲା ମେସେଜ୍, ସେଇଟାକୁ ଆମେ ସୋକେସ୍ କରୁଛୁ। ସେଇଟାକୁ ଲୋକ ଆସୁଛନ୍ତି, ଟିକେ ପଢ଼ୁଛନ୍ତି। ଆମେ ଯେମିତିକି ଜାଣିଛୁ, ଯାହା ଲୋକ ଦେଖନ୍ତି ତାଙ୍କ ମାଇଣ୍ଡରେ ସେଇଟା ଟିକେ ଚାଲେ, ତାପରେ ସେ ଭାବିକି ସେ ଜିନିଷଟାକୁ ପୁଣି କରନ୍ତି। ସେଇ ଜିନିଷଟା ଆମେ କରୁଛୁ ଏଠି। ଲୋକ ଆସନ୍ତୁ, ଦେଖନ୍ତୁ, ଭାବନ୍ତୁ ସେ ଜିନିଷ ଉପରେ ଟିକେ, ସେ ଥିମ୍ଟାକୁ ନିଅନ୍ତୁ ନିଜ ଉପରକୁ। ଯେଉଁ ନେଗେଟିଭିଟି ଆଡ଼ିକି ଆଜିକାଲି ଚାଲିଛି ସବୁ ଜିନିଷ, ସେଇଟା ଟିକେ ବନ୍ଦ ହଉ। ମାନେ ଲୋକ ଯେମିତି ଆଗ ଜମାନାରେ ଲୋକ ଭଲ ସବୁ ଥିଲେ, ସେମିତିଆ ରୁହନ୍ତୁ ଟିକେ। କ୍ରାଇମ୍ ଆଜିକାଲି ବହୁତ ବଢ଼ିଲାଣି, ସେଇଟା ଦେଖିଲେ ବି ନିଜକୁ ବହୁତ ଖରାପ ଲାଗୁଛି। ଆଜ୍ ଏ ମାନେ ସିଟିଜେନ୍ ବି ଆଉ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ବି ବହୁତ ଖରାପ ଲାଗୁଛି। ସେଇଟା ଟିକେ ମାନେ ଭଲ ହେବା କଥା। ସେଇଟା କେମିତି ଭଲ ହେବ? ଲୋକଙ୍କ ଭିତରେ ନିଜେ ନିଜେ ଲୋକ ଜାଗୃତ ହେଲେ ଯାଇକି ଭଲ ହେବ। ସେଇ ଜିନିଷ ପାଇଁ ଆମେ ଏତକ ସବୁ ଆୟୋଜନ କରୁଛୁ।
ଜଟଣୀ ହେଲା ଭାଇଚାରାର ସହର, ସଂସ୍କୃତି ପରମ୍ପରାର ସହର। ଜଟଣୀ ଗଣେଶ ପୂଜା କହିଲେ ସାରା ଓଡ଼ିଶାକୁ ମାନେ ନମ୍ବର ୱାନ୍ ଗଣେଶ ପୂଜା କହିଲେ ଜଟଣୀକୁ ବୁଝାଏ। ଜଟଣୀର କେଉଁ ଆବାହନ କାଳରୁ ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ। ଆମେ ସବୁ ଜନ୍ମରୁ ଦେଖିଛୁ, ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ। ଆମର ରେତଙ୍ଗ କଲୋନୀର ଏଇ ଯେଉଁ ଫ୍ରେଣ୍ଡସ୍ କ୍ଲବ୍, ବିଭିନ୍ନ ଥିମ୍ରେ ବିଭିନ୍ନ ସମୟରେ ଏମାନେ ଗଣେଶ ପୂଜାକୁ ପାଳନ କରନ୍ତି ଧୁମଧାମରେ। ଏଠି ବହୁତ ୟଙ୍ଗଷ୍ଟାର୍ସ, ଏଠି ଯୁବକମାନେ, ଯୁବସାଥୀମାନେ କ୍ଲବ୍ରେ ମେମ୍ବର ଅଛନ୍ତି। ସେମାନଙ୍କର ସବୁ ନ୍ୟୁ ଆଇଡ଼ିଆଜରେ ଗଣେଶ ପୂଜାରେ ଗୋଟେ ଥିମ୍ରେ ସେମାନେ ଶାନ୍ତିର ବାର୍ତ୍ତାକୁ ବାଣ୍ଟନ୍ତି। ଫ୍ରେଣ୍ଡସ୍ କ୍ଲବ୍ ଏଥରକ ଗୌତମ ବୁଦ୍ଧଙ୍କର ରୂପରେ ପ୍ରଭୁ ବିଘ୍ନ ବିନାଶକ ଗଣେଶଙ୍କୁ ବିରାଜମାନ କରିଛନ୍ତି ଅଞ୍ଚଳରେ। ତେଣୁ ଶାନ୍ତିର ବାର୍ତ୍ତା ସେମାନେ ଜଟଣୀ ସହରରେ ବାଣ୍ଟୁଛନ୍ତି। ଯେଉଁ ଭାଇଚାରା, ଯେଉଁ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ କ୍ଲବ୍ ଅହରହ ଉଦ୍ୟମ କରୁଛି। ଏଥର ଗୋଟେ ଶାନ୍ତିର ବାର୍ତ୍ତା ଜଟଣୀରେ ବଜାୟ ରହୁ।